ପୂର୍ବ ଦିନରୁ ଆମେ ଦେଖିଛନ୍ତି ପ୍ରଭାବ ଅଛି, ଏବେ ବି ପ୍ରଭାବ ହେବ। ବିଶେଷ କରି ମାଆମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁ ନବୀନ ପଟ୍ଟନାୟକ ସରକାର କରିଛନ୍ତି, ସେ ଯୋଜନାରେ ଉପକୃତ ମାଆମାନେ ଆଗରୁ ହେଇଛନ୍ତି, ଏବେ ମଧ୍ୟ ହେଉଛନ୍ତି, ଆଗକୁ ମଧ୍ୟ ହେବେ। ତ ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସାରା ଓଡ଼ିଶାର କୋଣ ଅନୁକୋଣରେ ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ଯାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆମମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେଇଛି, ଶୈକ୍ଷଣିକ ସ୍ତରରେ ମଧ୍ୟ ବିକାଶ ହେଇଛି, ଗମନାଗମନ ପ୍ରତି କ୍ଷେତ୍ରରେ, ଜୀବନ ଧାରଣ ପ୍ରତି କ୍ଷେତ୍ରରେ ଆମମାନଙ୍କର ଉନ୍ନତି ହେଇଛି। ତେଣୁ ଆଜି ଜନସାଧାରଣ ଏଇ ଯେଉଁ ସଚେତନତା ଶିବିର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଆଉଥରେ 2024ରେ କେମିତି ଆମର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆଜି ଏହି ସଚେତନତା ଶିବିର ଏଠି ଅନୁଷ୍ଠିତ ହେଇଛି। ଏବଂ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ମହୋଦୟ ମଧ୍ୟ ଆମ ପଞ୍ଚାୟତ ପାଇଁ, ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ ବିକାଶର ଧାରାକୁ ତ୍ୱରାନ୍ୱିତ କରିଛନ୍ତି। ପ୍ରତି କୋଣ ଅନୁକୋଣରେ ଲୋକମାନଙ୍କ ସାଙ୍ଗରେ ରହିଛନ୍ତି। ସେ ମଧ୍ୟ କେମିତି ପୁଣି 2024ରେ ଆମେ ତାଙ୍କୁ ନିର୍ବାଚିତ କରିବୁ, ଆହୁରି ତାଙ୍କ ହାତ ମୁଠାକୁ ଟାଣ କରିବୁ, ସେଥିପାଇଁ ଏହି ସଚେତନତା ଶିବିର ଆଜି ଅନୁଷ୍ଠିତ ହେଇଛି। ଆଉ ନିଶ୍ଚିତ ଭାବରେ ଏହି ପ୍ରକ୍ରିୟା ପଞ୍ଚାୟତବାସୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତାଙ୍କୁ ସମସ୍ତଙ୍କୁ ମଧ୍ୟ ମୋ ବ୍ୟକ୍ତିଗତ ତରଫରୁ ମୁଁ ଧନ୍ୟବାଦ ଦେବି।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସାରା ଓଡ଼ିଶାରେ ପ୍ରଶଂସିତ। ଆମ ନବୀନ ପଟ୍ଟନାୟକ ହେଉଛନ୍ତି ଯିଏକି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ତାଙ୍କର ଯେତିକି ଜନହିତକର ଯୋଜନା ପ୍ରତ୍ୟେକ ବର୍ଗର ପାଇଁ, ସାଧାରଣ ମାନେ ମହିଳାଠାରୁ ଆରମ୍ଭ କରି ମାନେ ଯିଏ ବାର୍ଦ୍ଧକ୍ୟରେ ଉପନୀତ ସମସ୍ତଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା। ତେଣୁ ସିଏ ଆମେ ଯେକୌଣସି ଆମ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ସଫଳ ରୂପାୟନ ହେଇଛି। ତେଣୁ ଆମେ ଆଗାମୀ ଯାହା କାର୍ଯ୍ୟକ୍ରମ ହେବ, ଆମ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ପାଇଁ ଆମ ସାରା ଓଡ଼ିଶାର ଏକ ଯେମିତି ଶଙ୍ଖ ଚିହ୍ନରେ ସମସ୍ତେ ଆମେ ଭୋଟ ଦେବା ଏବଂ ନବୀନ ପଟ୍ଟନାୟକକୁ ଆମର ଐତିହାସିକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଆମେ ଦେଖିବା। ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଯେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ଆମ ପଞ୍ଚାୟତ ପ୍ରତି ତାଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ମଧ୍ୟ ଅଛି। ଠିକ୍।